ଓଡ଼ିଶାର କୃଷକ ଏବେ କେବଳ ଜମିରେ ଫସଲ ପାଇଁ ମଞ୍ଜି ବୁଣୁନାହିଁ, ସେ ଆଜି ବୁଣୁଛି ସମୃଦ୍ଧ ଓଡ଼ିଶା ନିର୍ମାଣ ପାଇଁ ଭରସା ଓ ଆତ୍ମବିଶ୍ୱାସର ଭବିଷ୍ୟତ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କ କୃଷକ କଲ୍ୟାଣର ସଂକଳ୍ପ ପାଇଁ ଆଜି ରାଜ୍ୟର କୃଷକ ସମୃଦ୍ଧି ଦିଗରେ ଆଗକୁ ବଢ଼ୁଛି। କୃଷକ କଲ୍ୟାଣ ନିମନ୍ତେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟରେ ରେକର୍ଡ 37,838 କୋଟି ଟଙ୍କା ପ୍ରଦାନ କରାଯାଇଛି। ସିଏମ୍ କିଷାନ ମାଧ୍ୟମରେ ରାଜ୍ୟର 51 ଲକ୍ଷ କୃଷକଙ୍କୁ ମିଳିଛି ଅତିରିକ୍ତ ଆର୍ଥିକ ସହାୟତା।
ମୁଇଁ ଡାଲୁଆ ଅଞ୍ଚଳର ଚାଷୀ। ଡାଲୁଆ ଅଞ୍ଚଳର ଚାଷୀ ହିସାବରେ ମୋତେ ଇ ବର୍ଷ ମୁଇଁ 35,000 ଟଙ୍କା ଓଡ଼ିଶା ସରକାର ମୋତେ ଦେଇଛନ୍। 2300 ଟଙ୍କା ଯେନ୍ ସରକାରୀ ରେଟ୍ ଅଛି, ସେଟା ତ ମୁଇଁ ପାଇଲି ଭାରତ ସରକାରର ନିୟମ ଅନୁସାରେ। କିନ୍ତୁ ମୁଇଁ ଗୋଟେ ଯଦି ମୁଇଁ 1 ଏକର ଜମିରେ ଆଜି ଇ ବର୍ଷ ଦୁଇ ଫସଲ ମୁଇଁ ଚାଷ କରିକିରି 35,000 ଟଙ୍କା ପାଇକରି ମୋର ପରିବାରକୁ ଚଲାବାରେ ମୋତେ ସହାୟକ ହେଇଛି।
ଲୋକଙ୍କ ସରକାରରେ କୃଷକ ଭାଇକୁ ମିଳୁଛି ନିଜ ଫସଲର ଉଚିତ ମୂଲ୍ୟ। ରାଜ୍ୟର କୃଷକଙ୍କୁ ମିଳୁଛି ଧାନ ବିକ୍ରିରେ ଅତିରିକ୍ତ 800 ଟଙ୍କାର ବୋନସ୍।
ଆମେ ଆଗରୁ ତ ବୋନସ୍ କିଛି ନାଇଁ ପାଉଥିଲୁ, ଯାହା ଧାନ ବିକୁଥିଲୁ ବଡ଼ା ଅସୁବିଧା ହେଉଥିଲା। ଆଉ 800 ଟଙ୍କା ବୋନସ୍ ପାଇଲୁ ନ, ଖରିଫ ଆଉ ଋତୁ ଦୁଇଟି ପାଇଲୁ। ଏଇଟା ଆମର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ, ପ୍ରଧାନମନ୍ତ୍ରୀକେ ବି ବହୁତ ଧନ୍ୟବାଦ।
କୃଷକ ପରିବାରର ପିଲାଙ୍କ ସ୍ୱପ୍ନକୁ ଉଡ଼ାଣ ଦେବା ପାଇଁ କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ମିଳୁଛି ଛାତ୍ରବୃତ୍ତି। ଖାଲି କୃଷି ନୁହେଁ, ଗୋପାଳନ ଓ ପଶୁପାଳନ ପାଇଁ ମଧ୍ୟ ବିଜେପି ସରକାରରେ ନିଆଯାଇଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପିଏମ୍ ଧନଧାନ୍ୟ କୃଷି ଯୋଜନା ଭଳି ଅନେକ କଲ୍ୟାଣକାରୀ ପଦକ୍ଷେପ। ମତ୍ସ୍ୟ ଚାଷ ପାଇଁ ସମ୍ବଲପୁରରେ 100 କୋଟି ପରିବ୍ୟୟରେ ଏକ ଆକ୍ୱା ପାର୍କ ଖୋଲାଯିବାକୁ ଥିବାବେଳେ ପାଣ୍ଡରାରେ 60 କୋଟି ବ୍ୟୟରେ ଆରମ୍ଭ ହେବ ଅତ୍ୟାଧୁନିକ ମାଛ ମାର୍କେଟ। କୃଷକଙ୍କ ଉନ୍ନତିର ସଂକଳ୍ପ କେବଳ ଯୋଜନାର ଖାତା ବହିରେ ରହିଯାଇନି। ଡବଲ ଇଞ୍ଜିନ୍ ସରକାରରେ କୃଷକଙ୍କ ହାତମୁଠା ହେଉଛି ସଶକ୍ତ, ଓଡ଼ିଶା ହେଉଛି ସମୃଦ୍ଧ।